Welcome ପିଲାମାନେ, ଆଜି ଆମେ ପ୍ରଥମ ଅଧ୍ୟାୟ ଅଭ୍ୟାସ କାର୍ଯ୍ୟ 1.5ରେ ଥିବା 1 ନମ୍ବର ଏବଂ 2 ନମ୍ବର ଏ ଦୁଇଟି ଯାକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମେ 1 ନମ୍ବର କ'ଣ ରହିଛି ଦେଖିନିଅ। ପୁସ୍ତକ ମେଳାରେ 5 ଦିନରେ କେତେ ଟଙ୍କାର ବହି ବିକ୍ରି ହୋଇଥିଲା ତାହା ଦିଆଯାଇଛି। ଅର୍ଥାତ୍ ଗୋଟେ ପୁସ୍ତକ ମେଳାରେ ବହି ବିକ୍ରା ହେଉଛି 5 ଦିନ, ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ, ପଞ୍ଚମ ଦିନ। 5 ଦିନ ଯାକରେ କେଉଁ ଦିନ କେତେ ଟଙ୍କାର ବହି ବିକ୍ରୟ କରାଯାଇଥିଲା ତାହା ଦିଆଯାଇଛି। ଏ ତ ଦେଖି ସାରିଲା ପରେ ଆମେ ଏ ଯେଉଁ ରହିଛି କ, ଖ, ଗ, ଘ ଚାରୋଟି ଯାକ ପ୍ରଶ୍ନର ଉତ୍ତର ଦେବା। ତାହେଲେ ପ୍ରଥମ ରହିଛି କର ଦେଖ, କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟର ଓ କେଉଁ ଦିନ ସବୁଠାରୁ କମ ମୂଲ୍ୟର ବହି ବିକ୍ରି କରାଯାଇଥିଲା ବା ହୋଇଥିଲା? ତାହେଲେ ଦେଖିବା ଅଧିକ। ଦେଖ, ପ୍ରଥମ ଦିନ କ'ଣ ହେଇଥିଲା ନା 47,22,780। ଦ୍ୱିତୀୟ ଦିନ 41,01,524। ତୃତୀୟ ଦିନ 72,24,218। ଚତୁର୍ଥ ଦିନ 76,55,320 ଏବଂ ଶେଷ ଦିନ ବା ପଞ୍ଚମ ଦିନ 92,70,148 ଟଙ୍କା। ଏମିତି ବହି ବିକ୍ରୟ କରାଯାଇଥିଲା। ତାହେଲେ ସବୁଠାରୁ ଅଧିକ ଗୋଟେ ଦେଖ, ପ୍ରଥମ ଦିନ 47 ଲକ୍ଷ, 41 ଲକ୍ଷ, 72 ଲକ୍ଷ, 76 ଲକ୍ଷ, 92 ଲକ୍ଷ। ତାହେଲେ ଦେଖ, ପଞ୍ଚମ ଦିନ ରହିଥିଲା ଅଧିକ। ତାହେଲେ ରହିଛି କେଉଁ ଦିନ ସବୁଠାରୁ ଅଧିକ ଲେଖିବା। ସବୁଠାରୁ ଅଧିକ ମୂଲ୍ୟର ବହି, ସବୁଠାରୁ ଅଧିକ ମୂଲ୍ୟର ବହି ବିକ୍ରି କେଉଁ ଦିନ ହେଇଥିଲା ନା ପଞ୍ଚମ ଦିନ। ଆମେ ଲେଖିପାରିବା ପଞ୍ଚମ ଦିନ। ଠିକ ଅଛି। ପୁଣି ସବୁଠାରୁ କମ ମୂଲ୍ୟର ବହି ବିକ୍ରି ହୋଇଥିଲା କେଉଁ ଦିନ? ଦେଖ, 47 ଲକ୍ଷ, 41 ଲକ୍ଷ, 72 ଲକ୍ଷ, 76 ଲକ୍ଷ, 92 ଲକ୍ଷ। ତାହେଲେ 41 ଲକ୍ଷ। ଦେଖ, 41 ଲକ୍ଷ ସବୁଠୁ ସାନ, ଅର୍ଥାତ୍ ଦ୍ୱିତୀୟ ଦିନ ସବୁଠାରୁ କମ ମୂଲ୍ୟର ବହି ବିକ୍ରି କେଉଁ ଦିନ ନା ଦ୍ୱିତୀୟ ଦିନ। ଠିକ ଅଛି। ନେକ୍ସଟ ଖ ନମ୍ବର, ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବହି ବିକ୍ରି ହେଇଥିଲା? ତାହେଲେ ଚତୁର୍ଥ ଆଉ ପଞ୍ଚମକୁ ଦେଖ। ଚତୁର୍ଥ ଦିନ 76,55,320 ଟଙ୍କାର ବହି ଏବଂ ପଞ୍ଚମ ଦିନ 92,70,148 ଟଙ୍କାର ବହି ବିକ୍ରୟ ହେଇଥିଲା। ତେଣୁ ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ? ତାହେଲେ ଲେଖିବା ଚତୁର୍ଥ ଦିନ କ'ଣ କରିବା? ତାହେଲେ ଏଇ ଦୁଇଟାକୁ ଆମେ ବିୟୋଗ କରିଦେବା, କେତେ ଟଙ୍କାର ଅଧିକ ବହି। ତାହେଲେ ଏଠି ବିୟୋଗ କରିଦିଅ, 92,70,148 ବିୟୋଗ କରିବା। ଚତୁର୍ଥ ଦିନ କେତେ ଅଛି? 76,55,320 ଟଙ୍କାର ବହି ବିକ୍ରୟ କରାଯାଇଥିଲା। ବିୟୋଗ କରିବା, 8ରୁ 0 ଗଲା 8, 4ରୁ 2 ଗଲା 2, 1ରୁ 3 ଯିବନି, ଏପଟୁ ଆଣିବ 1 10, 9 ରହିଲା, ଏଠି ହେଲା 11, 11ରୁ 3 ଗଲା 8, ଏଠି 9ରୁ 5 ଗଲା 4, ଏଠି 6ରୁ 5 ଗଲା 1, ଏଠି 2ରୁ 6 ଯିବନି 12, 12ରୁ 6 ଗଲା 6, ଏଠି 8 7 ଗଲା 1। କେତେ? 16,14,828 ଟଙ୍କାର ଅଧିକ ବହି କେଉଁ ଦିନ? ପଞ୍ଚମ ଦିନ। ତାହେଲେ ଲେଖିପାରିବା, ଅତଏବ ଚତୁର୍ଥ ଦିନ ତୁଳନାରେ, ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ନା ଦୁଇଟା ବିୟୋଗ କରିବା। ଏଇଠି ବିୟୋଗ କରିଦେଉଛି ଆଗ। 92,70,148 ବିୟୋଗ କଲେ କେତେ? 76,55,320। ବିୟୋଗ ଫଳ ବାହାରିଲା 16,14,828 ଟଙ୍କା। ତାହେଲେ କ'ଣ ଲେଖିଲେ? ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ 16,14,828 କେତେ ନା 16,14,828 ଟଙ୍କାର ବହି ଅଧିକ ବିକ୍ରି ହୋଇଥିଲା, ଅଧିକ ବିକ୍ରି ହୋଇଥିଲା। ଠିକ ଅଛି। ନେକ୍ସଟ, ପୁସ୍ତକ ମେଳାରେ ମୋଟ କେତେ ଟଙ୍କାର ବହି ବିକ୍ରି ହେଇଥିଲା? ମୋଟ କରିବାକୁ କୁହାଯାଇଛି ମାନେ 5 ଦିନ ଯାକ ଯେଉଁ ପ୍ରଥମଠୁ ପଞ୍ଚମ ଦିନ ସମସ୍ତ ମିଶାଇଦେବା, ମୋଟ କରିଦେବା। ତାହେଲେ ପ୍ରଥମ ଦିନ କେତେ ରହିଥିଲା?
ମୋଟ କରିଦେବା। ଦେଖ, ଏଇଠି ଲେଖିଦେଇକି ତାହେଲେ ପ୍ରଥମ ଦିନ ଲେଖିବା 47,22,780 ଯୁକ୍ତ 41,01,524 ଯୁକ୍ତ 72,24,218 ଯୁକ୍ତ 76,55,320 ଯୁକ୍ତ 92,70,148। ପାଞ୍ଚଟି ଯାକ ମୋଟ ଆମେ କରିଦେବା। ତାହେଲେ ମିଶାଇବା। 0 0 4 ମିଶିଲା 4, 4ରେ 8 ମିଶିଲା 12, 12 8 20, 0 ରଖିନେବ ଏଠିକି 2। ନେକ୍ସଟ 2ରେ 8 ମିଶିଲା 10, 10 2 12, 12 କେ 13, 13 2 15, 15 4 19, 9 ରଖିନେବ 1। ଠିକ୍ ଅଛି। 1ରେ 7 ମିଶିଲା 8, 8 5 13, 13 2 15, 15 3 18, 18 1 19, 9 ରଖିନେବ 1। ଏଠିକି 1ରେ 2 ମିଶିଲା 3, 3 1 4, 4 8, 8 5 13, 3 ରଖିନେଲା 1। 1ରେ 2 ମିଶିଲା 3, 3 2 5, 5 10, 7 17, 7 ରଖିନେଲା 1। 1ରେ 7 ମିଶିଲା 8, 1 9, 9 2 11, 11 6 17, 17 2 19, 9 ରଖିନେଲା 1। 1ରେ 4 ମିଶିଲା 5, 5 4 9, 9 7 16, 16 7 23, 23 9 32। କେତେ ହେଲା? ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 3,29,73,990 ଟଙ୍କା। ତାହେଲେ ଲେଖା ହେଇଛି ପୁସ୍ତକ ମେଳାରେ ମୋଟ କେତେ ଟଙ୍କାର? ଅତଏବ ମୋଟ 3,29,73,990 ଟଙ୍କାର ବହି ବିକ୍ରି ହୋଇଥିଲା। ଠିକ ଅଛି। ଘ ନମ୍ବର ରହିଛି, ପ୍ରଥମ ଓ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ ଟଙ୍କାର ବହି ବିକ୍ରି ହୋଇଥିଲା ଓ କେତେ କମ ଟଙ୍କାର ବହି ବିକ୍ରି ହୋଇଥିଲା? ତାହେଲେ ଦେଖ, ପ୍ରଥମ ଦିନ ଓ ଶେଷ ଦିନ। ପ୍ରଥମ ଦିନ ହେଇଥିଲା କେତେ? 47,22,780 ଟଙ୍କାର ଏବଂ ଶେଷ ଦିନ ଯେଉଁଟା ବା ପଞ୍ଚମ ଦିନ କହୁଛେ, 92,70,148 ଟଙ୍କା। ଏଇ ଯେଉଁ ଦୁଇ ଦିନ ଦେଖିଲେ, ପ୍ରଥମ ଦିନ ଏବଂ ଶେଷ ଦିନ, ଏଇ ଦୁଇ ଦିନ ମଧ୍ୟରୁ କେଉଁ ଦିନ କମ୍ ଟଙ୍କାର? ଦେଖ, ଏଠି ରହିଛି 92 ଲକ୍ଷ, ଏଠି ରହିଛି 47 ଲକ୍ଷ। ତାହେଲେ କେଉଁ ଦିନ କମ୍ ନା ସୋମବାର ଦିନ କମ୍। ପ୍ରଥମ ଓ ଶେଷ ଦିନ ମଧ୍ୟରେ ସୋମବାର ଦିନ, ସରି, ସୋମବାର କହୁଛି, ପ୍ରଥମ ଦିନ କମ ଟଙ୍କାର ବହି ବିକ୍ରି ହୋଇଥିଲା। କମ ଟଙ୍କାର ବହି ବିକ୍ରି ହୋଇଥିଲା। ପୁଣି ଗୋଟେ ଏଥିରେ ପ୍ରଶ୍ନ ରହିଛି କ'ଣ? କେତେ କମ ଟଙ୍କାର? କେତେ କମ ଟଙ୍କା ଗଲେ ପଞ୍ଚମ ଦିନ ଏବଂ ପ୍ରଥମ ଦିନକୁ ବିୟୋଗ କରିଦେବା। 92,70,148କୁ ବିୟୋଗ କରିବା କାହା ସହିତ? 47,22,780। 8 0 ଗଲା 8, 4ରୁ 8 ଯିବନି, ଆଣିବ 1 10, 14ରୁ 8 ଗଲା 6, ଏଠି 0 7 ଯିବନି, ଆଣିବ 1 10, ଏଠି 9 ରଖିଲେ ହେଲା 10, 10 7 ଗଲା 3, ଏଠି 9ରୁ 2 ଗଲା 7, ଏଠି ରହିଛି 6, 6ରୁ 2 ଗଲା 4, 12ରୁ 7 ଗଲା 5, ଏଠି ରହିଛି 8, 8 4 ଗଲା 4। 45,47,368 ଟଙ୍କା କମ୍ ହେଇଥିଲା। ତାହେଲେ ରହିଛି କେତେ କମ୍ ଟଙ୍କାର ବହି ବିକ୍ରି ହେଇଥିଲା? 45,47,368 ଟଙ୍କାର କମ୍ ଟଙ୍କାର, 78 କମ ଟଙ୍କାର ବହି ବିକ୍ରି ହେଇଥିଲା, ବହି ବିକ୍ରି ହୋଇଥିଲା।
ଠିକ୍ ଅଛି। ନେକ୍ସଟ 2 ନମ୍ବର, ଗୋଟିଏ ଲୋକସଭା ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ 5,45,200ଟି ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ 1,78,298 ଭୋଟରେ ହରାଇଲେ। ଅର୍ଥାତ୍ ଯିଏ ବିଜୟୀ ହୋଇଛନ୍ତି ବା ଯିଏ ଜିତିଛନ୍ତି, ସେ ପାଇଛନ୍ତି କେତେ? 5,45,200ଟି ଭୋଟ। କେତେ ଭୋଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ହାରିଛନ୍ତି, ସିଏ କେତେ ପାଇଛନ୍ତି ପଚରାଯାଇଛି। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଥିଲେ? ତାହେଲେ କେତେ ଭୋଟରେ ହରାଇଲେ ନା 1,78,298 ଖଣ୍ଡ ଭୋଟରେ ହାରିଛନ୍ତି। ତାହେଲେ ଯେଉଁ ବିଜୟୀ ପ୍ରାର୍ଥୀ କେତେ ଭୋଟ ଅଧିକା ପାଇଲେ ନା 1,78,298 ଖଣ୍ଡ ଭୋଟ ଅଧିକା ପାଇଛନ୍ତି। କାହାଠାରୁ? ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ। ତାହେଲେ କ'ଣ କରିବା ନା ଏଇ ସଂଖ୍ୟାଠାରୁ ବା ପାଇଥିବା ସଂଖ୍ୟାଠାରୁ ଯେଉଁ ହରେଇଥିବା ସଂଖ୍ୟାଟି ବିୟୋଗ କରିଦେଲେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଛନ୍ତି ଆମେ ଜାଣିପାରିବା। ତାହେଲେ କ'ଣ କରିବା? ବିଜୟୀ ପ୍ରାର୍ଥୀ ପାଇଛନ୍ତି ଲେଖିବା, ବିଜୟୀ ପ୍ରାର୍ଥୀ ପାଇଥିବା ଭୋଟ, ପାଇଥିବା ଭୋଟ କେତେ? 5,45,200। ହରାଇଥିବା ଭୋଟ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ, ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରେଇଛନ୍ତି, ହରେଇ ଥିବା ଭୋଟ କେତେ ଭୋଟ ରହିଛନ୍ତି ନା 1,78,298। ୟାକୁ ବିୟୋଗ କରିଦେବା। 0 8 ଯିବନି, ଏପଟୁ ଆଣି 1 10, ଏଠି 0 ରହିଛି, 9 ରହିବ, ଏଠୁ ଆଣି 1 10, ଏଠି 9 ରଖିକି ଗଲା 10, 10ରୁ 8 ଗଲା 2, 9ରୁ 9 ଗଲା 0, ଏଠି 1ରୁ 2 ଯିବନି, ଏପଟୁ ଆଣିଲା 1 10, 11, 11ରୁ 2 ଗଲା 9, ଏଠି 4, 4ରୁ 8 ଯିବନି, ଏପଟୁ ଆଣିଲେ 1 10, 14ରୁ 8 ଗଲା 6, ଏଠି 3, 3ରୁ 7 ଯାଇପାରିବନି, ଏପଟୁ ଆଣିଲେ 1 10, 13, 13ରୁ 7 ଗଲା 6, ଏଠି 4, 4ରୁ 1 ଗଲା 3। ତାହେଲେ ତାର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ପାଇଛନ୍ତି? ଅତଏବ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ? 3,66,902 ଖଣ୍ଡ ଭୋଟ ପାଇଛନ୍ତି। ଠିକ୍ ଅଛି, ଆମେ 1 ନମ୍ବର ଏବଂ 2 ନମ୍ବର ସମ୍ପୂର୍ଣ୍ଣ ଆଲୋଚନା କରିସାରିଛେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।